ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନାରାୟଣ। ଲୁଟେରାଙ୍କ ଟାର୍ଗେଟରେ ଘରୋଇ ଅର୍ଥଯୋଗାଣକାରୀ ସଂସ୍ଥା, ଆଉ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଲୁଟେରାମାନେ। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଏଟିଏମ୍ ଲୁଟେରା ମାତିଥିଲେ, ଆଉ ଏବେ ଟାର୍ଗେଟରେ ଅଛି ଘରୋଇ ଅର୍ଥଯୋଗାଣକାରୀ ସଂସ୍ଥା। ଯାହା ଆଜିର ବଡ଼ ଖବର ଆମ ନିକଟକୁ ଆସି ପହଞ୍ଚିଛି, କଟକ ନୟା ସଡ଼କ ନିକଟରେ ଆଇଏଫ୍ଏଲ୍ ଗୋଲ୍ଡ ଲୋନ୍ ଘରୋଇ ଅର୍ଥଯୋଗାଣକାରୀ ସଂସ୍ଥା ଭିତରେ ଚାରି ଜଣ ବନ୍ଧୁକଧାରୀ ପ୍ରବେଶ କରି ସୁନା ଗହଣା ସହିତ ଟଙ୍କା ଲୁଟି ନେଇଛନ୍ତି, ଯାହାର କି ଆନୁମାନିକ ମୂଲ୍ୟ 12 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, କଟକ ଆଉ ଭୁବନେଶ୍ୱର ଭଳି ବଡ଼ ବଡ଼ ଜନଗହଳିପୂର୍ଣ୍ଣ ସହରରେ ଲୁଟେରାମାନେ ଏତେ ଖୁଲମ ଖୋଲା ଭାବେ ଓ ସହଜରେ କିଭଳି ଲୁଟି ନେଇ ପାରୁଛନ୍ତି ଓ ପୋଲିସର ପାରିବାପଣ ଉପରେ ମଧ୍ୟ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ବ୍ୟୁରୋ ଚିଫ୍ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ, ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।